ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ସ୍ଥିତ ରାମକୃଷ୍ଣପୁରଠାରେ ଥିବା ଜଟାଧାରୀ ଆଶ୍ରମର 52ତମ ବିଶ୍ୱଶାନ୍ତି ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେଉଅଛି। ଏହି ଅବସରରେ କଳସ ଯାତ୍ରା, ନାମଯଜ୍ଞ, ହୋମଯଜ୍ଞ, ଯଜ୍ଞ ଆହୁତି ଓ ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ମହାଡମ୍ବରରେ ପାଳିତ ହେଉଅଛି। ଉକ୍ତ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ମହନ୍ତ ଗୁରୁରାମ ପ୍ରସାଦ ଦାସ ପୂଜା କାର୍ଯ୍ୟରେ ବସିଥିବା ବେଳେ ବରିଷ୍ଠ ପଣ୍ଡିତ ଶିତିକଣ୍ଠମତି ମିଶ୍ର, ନିରଞ୍ଜନ ଶତପଥୀ, ଧୀରେନ୍ଦ୍ରନାଥ ତ୍ରିପାଠୀ, ଅଭିମନ୍ୟୁ ଷଡ଼ଙ୍ଗୀ, ବିଜୟ ମିଶ୍ର, ସୌଭାଗ୍ୟ ମିଶ୍ର, ଶୁଭ୍ରଜିତ ମିଶ୍ର, ମାନସ ପଣ୍ଡା, ବିଭୂତି ମିଶ୍ର, ପ୍ରିୟଦର୍ଶୀ ଦେବାଶିଷ ଦ୍ୱିବେଦୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଅନୁଷ୍ଠାନ ସଦସ୍ୟ, ସଦସ୍ୟା ଓ ଆଶ୍ରମର ଶ୍ରଦ୍ଧାଳୁଙ୍କ ସହଯୋଗରେ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେଉଅଛି। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯୋଗ ଦେଇଥିବା ବେଳେ ପ୍ରତ୍ୟହ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ପ୍ରତ୍ୟହ ସକାଳ ଓ ସନ୍ଧ୍ୟାରେ ଭଜନ କୀର୍ତ୍ତନ, ପାଳା, ପ୍ରବଚନ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ସାର୍, ଆପଣଙ୍କ ପରିଚୟ? ଆପଣଙ୍କ ପରିଚୟ?
ମହନ୍ତ ଗୁରୁରାମ ପ୍ରସାଦ ଦାସ।
କ'ଣ କହିବେ, ଆପଣଙ୍କର ଏ ଯେଉଁ ଜଟାଧାରୀ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି, ନେଇ କ'ଣ କହିବେ?
ଆମର ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ସେଇଭଳି ପ୍ରକାର କାର୍ଯ୍ୟାନୁଷ୍ଠାନ ଚାଲିଛି। ଆଉ ସବୁବେଳେ ସବୁ ବର୍ଷ ବି ଏମିତି ସମାରୋହରେ ଠାକୁରଙ୍କର ଆଉ ଯଜ୍ଞ ଇଏ ହୁଏ। ପୂର୍ଣ୍ଣାହୁତି ଦିନ ଏମିତି ସମାରୋହରେ ଠାକୁର ଯାଆନ୍ତି। ଆଜି ବି ସେଇ ପୂର୍ଣ୍ଣାହୁତି ଆଉ ଠାକୁର ସେ ବର୍ତ୍ତମାନ ବାହାରିଲେଣି। ଆଉ ସେଇ ସମାବେଶରେ ଠାକୁରଙ୍କୁ ଯିବେ, ସମସ୍ତ ଭକ୍ତଙ୍କ ଗହଳିରେ ଠାକୁର ଯାଇକି ପହଞ୍ଚିବେ, ପୂର୍ଣ୍ଣାହୁତି ଶେଷ କରିବେ।
କୁହନ୍ତୁ, ଆପଣ ପରିଚୟ।
ମୁଁ ଶ୍ରୀ ଅଶୋକ କୁମାର ସାମଲ, ଜଟାଧାରୀ ଆଶ୍ରମର ସମ୍ପାଦକ। ଏହି ଯଜ୍ଞ କାର୍ଯ୍ୟକ୍ରମ ମାଘ ସପ୍ତମୀ ଠାରୁ ଆରମ୍ଭ ହୋଇ 3 ଦିନ ବ୍ୟାପୀ ଚାଲିଛି। ବର୍ତ୍ତମାନ ଆଜି ହେଉଛି ପୂର୍ଣ୍ଣାହୁତି ଦିବସ। ଏହି ପୂର୍ଣ୍ଣାହୁତିରେ ମଧ୍ୟ ଆଜି ହଜାର ହଜାର ଶ୍ରଦ୍ଧାଳୁ ଏହି ଆଶ୍ରମ, ଜଟାଧାରୀ ଆଶ୍ରମରେ ଉପସ୍ଥିତ ହୋଇ ଭଗବାନଙ୍କର କୃପା ଲାଭ କରିବେ ଏବଂ ସମସ୍ତଙ୍କ ପାଇଁ ପ୍ରସାଦ ସେବାର ବ୍ୟବସ୍ଥା କରାଯାଇଛି।